ସରଗେ ଯା, ସରଗେ ଯା, ଅନ୍ଧାର ଆସି ଆଲୁଏ ଯା, ଆମକୁ ଅମୃତ ହଉଛି ଯା।
ହାରି ହାରି, ଇଆଡ଼ୁ ତୁ ହାରି।
ଆଉ ଆହୁରି ବାଣ ବଳିଛି ଆହୁରି। ସୋ ହାପି ଦିୱାଲି ଗାଇଜ୍। ଆଉ ଆପଣଙ୍କୁ ଦିୱାଲିର ଶୁଭକାମନା। ଆଉ ଆଶା କରୁଛି କି ଆପଣ ଭଲରେ ଥିବେ, ମୁଁ ବି ମଧ୍ୟ ଭଲରେ ଅଛି। ଆଜି ହେଉଛି ହାପି ଦୀପାବଳି, ଯେଉଁଟାକି କେତେ ବର୍ଷ ହେଲା କରୋନା ସକାଶେ ଆସିନଥିଲା। ଏଇ ବର୍ଷ ଆମର ଦୀପାବଳି ସେଲିବ୍ରେସନ୍ ହେଉଛି। ଆଉ ମୁଁ ତ ପୂର୍ବ ବ୍ଲଗ୍ରେ ବାଣ ଫାଣ ସବୁ ଆଣିଥିଲି ହେରି। ଆଉ ଦୀପାବଳିରେ ଆମର ଘରେ ଆମର ପ୍ରିପାରେସନ୍ ଚାଲୁଛି ସବୁ। ଏଇନା ଆମର କ'ଣ ପିଠାପଣା ଚାଲିଛି ନା, ଭାଉଜ ମା ତାଙ୍କର ପିଠା ଏଇନା ଚଲେଇଛନ୍ତି, ଖୋଉଛି ଏଇନା। ଆମର ଏଠି ପ୍ରିପାରେସନ୍ ଚାଲିଛି ଏଇଠି। ଆଉ ମଣ୍ଡା ପିଠା ହେଉଛି ବୋଧେ, ନା କି?
ହଁ, ତମେ ଖାଇ ଆଣୁଛ, ମୋର ମୋମୋ ହେଇଗଲାଣି।
ମୋମୋ, ମଣ୍ଡା ପିଠାରୁ ମୋମୋକୁ ଟ୍ରାନ୍ସଫର୍ ହେଇଗଲା। ଆଉ ଆମର ଚାଲିଛି ଏଇଠି।
ନୂଆ ତିଆରି କରୁଛି ତ, ଟିକେ ଭାଗ ମାପ ପାଉନି ତାର ଆଉ।
ହଁ, ହେଇଯିବ ଆଉ।
ଆସ୍ତେ ଆସ୍ତେ ଶିଖିଲେ ହେଇଯିବ।
ଆଉ ଏପଟେ ବନେଇକି ଦେଉଛନ୍ତି, ସେପଟେ ରୋଷେଇ ଘରେ ବାପା ତାଙ୍କର ଛାଣାଛୁଣି କରୁଛନ୍ତି। ଏପଟେ ଦୁଇ ଜଣ ବସିକି ବନଉଛନ୍ତି, ଗୋଟେ ବାପା ଖାଲି ଏକୁଟିଆ ଛାଣୁଛନ୍ତି। ଆଉ ଏ ତ କେତେଟା ହବ ଏତିକ?
ପ୍ରବଳ, 50ଟା ଖଣ୍ଡେ ହବ।
50ଟା। ଆଉ କ'ଣ କ'ଣ ଆଇଟମ୍ ଆଜି? କ'ଣ ଆଜି କ'ଣ କ'ଣ ଆଇଟମ୍ ଅଛି ଆଉ?
ଆଇଟମ ଏ ବରା କରିବା।
ବରା।
କାକେରା। ସୁଜି ମଣ୍ଡା।
ଚକୁଳି।
ଚକୁଳି ପିଠା।
ଆଜି ଏତେ ଆଇଟମ୍ ହବ ନା କି ଖାଇବ ଏତେ?
ଆଜି ପିଠା ହେଲା, କାଲି ପା ପରାଗ ଲାଗିବ, କାଲି ବି ଖାଇବା।
ଓହୋ ହୋ, ଆଜି କରା ରଖା ହବ, କାଲି ଯେଉଁ ପରାବ ଲାଗିବ ସେ କାଲି ପାଇଁ ରଖା ହବ, ପୁଣି ଖିଆ ହବ ନା କି? ହୁଁ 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 ଆଉ ସେପଟେ ବାପା ଛାଣୁଛନ୍ତି। ଏଇଠି ଗୋଟେ ଛାଣା ଚାଲିଛି। ଆଉ 1, 2, 3, 4, 5, 6, 7, 8, 9, 10, 10ଟା ଖଣ୍ଡେ ଛଣା ହେଇଯାଇଛି, ଆହୁରି ଛଣା ହବ। ଚାଲିଛି। ଏପଟେ ତେଲ ବସେଇ ଯାଇଛି। ହଉ, ତମେ ତମର କର, ମୁଁ ଆଜି ଗୋଟେ ଗୋଟେ ବାଣ ଫୁଟାଏ।
ହଁ, ଯା।
ହେଲା, ଭାଇ ଯାଇଥିଲା, ପୁଣି କ'ଣ ଆଉ ବାଣ ଧରିକି ଯାଇଛି। ରସୁଣ ବାଣ କେତେ ଧରିକି ଆସିଛି ଦେଖନ୍ତୁ, 20ଟା ଧରିକି ଯାଇଛି ରସୁଣ ବାଣ। ଆଉ
ସେ ବଡ ବାଣ ଫୁଟେଇବାକୁ ଡରୁଛି ଝିଅ ତ, ସେଇ ସକାଶେ ଝିଅ ଫୁଟେଇବ ବୋଲି ଆଣିଛି। ଆଉ ରସୁଣ ବାଣ ଆଣିକି ଆଇଛି, ମିଠି ମିଠି।
ଆଉ ସକାଳେ ମୁଁ ଛାତ ଉପରେ ଶୁଖେଇ ଦେଇଥିଲି କ'ଣ ଆମର ବାଣ ଶୁଖେଇ ଦେଇଥିଲି। ବାଣ ଶୁଖେଇ ଦେଇଥିଲି ସକାଳେ ଛାତ ଉପରେ। ଏଇନା ପୁରା I think ଭାବୁଛି ଶୁଖିଯିବଣି। ଦେଖିବା କେତେ କ'ଣ ଶୁଖିଛି, କାରଣ ଖରା ପାଗ ଆଜି ଟିକେ ମେଘୁଆ ମେଘୁଆ ପାଗ ହେଇଥିଲା। ଖାଲି ଚେକ୍ କରିବା କଥା ଶୁଖିଛି ନା ନାହିଁ। ଏଇ ଦେଖିପାରୁଥିବେ, ଏଇଠି ଶୁଖେଇ ଦେଇଛି ବାଣ। ମୁଁ ତ ସବୁ କିଛି ସବୁଗୁଡ଼ା ଫୁଟେଇ ପାରିବିନି, ଯାହା ବଳିବ ରଖାହେବ, କିଏ ଫୁଟେଇବ, ଯେତିକି ବଳିଲା ରଖାହେବ, ନହେଲେ ଯଦି ଫୁଟେଇ ହେଇଗଲା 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 ସବୁତିକ, କାରଣ ଏତେ ତ ଫୁଟେଇ ହେବନି ମୋ ଦ୍ୱାରା କେବେ ବି ନୁହେଁ। ଆଉ ଯାହା ବଳିଗଲା ବଳିଗଲା। ଆଉ ଆଜି ଭଲ ପାଗଟା ଦେଇଛି, ଛାଇ ଛାଇ ପାଗ, ଖରା ପାଗ ମିକ୍ସିଂଟା ଦେଇଛି ଦୀପାବଳି ପାଇଁ। ଏଇଟା ଠିକ୍, ଅଧିକ ଛାଇ ନାହିଁ କି ଅଧିକ ଖରା ନାହିଁ। ଆଉ ସେଇପଟେ ହେଉଛି ବବୁଲ ଘର। ଆଉ ମୁଁ ତ ଟୋଟାଲ୍ ଗାଧେଇ ପାଧେଇକି ଫ୍ରେଶ୍ ହେଇଗଲିଣି, ଟୋଟାଲ୍ ଖାଇ ଦେଇଛି, ଖାଲି ଦ୍ୱିପହର ଖାଇବାଟା ଖାଲି ବାକି ଅଛି, ଯେଉଁଟାକି ଖାଇବା। ଏଇନା ଛଣାଛୁଣି ଚାଲିଛି। ଏଇନା ପିଠା ପିଠା ଖାଇବାକୁ ଦେବେ ନା ନାହିଁ ମୁଁ ଜାଣିନି। ଆଉ ଏଇଟା ଆକ୍ଚୁଆଲି ରାତିରେ ମାରିବା, ଯେଉଁଟାକି ଉପରକୁ ଯିବ। ଏଇଟା ଉପରକୁ ଯାଇକି ପୁରା ଆକାଶରେ ପୁରା ରଙ୍ଗୀନ ପୁରା କରିବ। ଏଇଟା ଏଇଥିରୁ ଜାଣିକି ଯେଉଁଟା ଧରିକି ଆସିଛି। ଆଉ ସିଙ୍ଗଡ଼ା ବାଣ ତ ମେଞ୍ଚାଏ। ଏଇଟା କେଉଁ ବାଣ ଗୋଟେ ଲେଖା ହେଇଛି ଡିସ୍କୋ ଆନ୍ସର୍। ଆଉ ବୋଧେ ବୁଲିବ ଚାରିଆଡ଼େ ଏମିତି ଯୁଆଡ଼େ ପଶିକି ଯିବ, ଚେଙ୍ଗ ବାଣ ଭଳିଆ ବୋଧେ I think ଭାବୁଛି, କାରଣ ଦୁଇ ପଟକୁ ତାର ମୁଣ୍ଡି ଅଛି, ଏପଟେ ଅଛି, ଏଇପଟେ ବି ଅଛି। ହେଲା, ଯେଉଁଆଡ଼େ ଯିବ। ଆଉ ଏଇଗୁଡ଼ା ତ ସାଉଣ୍ଡ ଅଲଗା ପ୍ରକାର ହେବ। ଆଉ ଏଇଟା ହେଉଛି।
ଅଛି ଆମର କାଗଜ ବମ୍, କୁମ୍ପି ଅଛି 12ଟା, ଗୋଡ଼ି ବାଣ ଅଳ୍ପ ଅଛି, ଜାଣିକି ଆଣିଛି। ବମ୍ ଅଛି, ଭିନ୍ନ ଭିନ୍ନ ପ୍ରକାର ଆହୁରି ବାଣ ଅଛି, ଆଣିଛି ହାରି। ଆଜି ରାତିରେ ଫୁଟା ହେବ, ବଡ଼ ବଡ଼ୁଆ ଡକା ହେବ, ସବୁ ହେବ ଆଜି। ଆଉ ଚାଲନ୍ତୁ ତଳକୁ ପଳେଇବା, ଆଉ ଉପରେ ଏଇନା ବସିବାନି। ଆଉ ତଳକୁ ଯାଇକି ଟିକେ ଘର ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲେ, ଆଜି ଦୀପାବଳି ନା, ଦୀପାବଳିରେ ଟିକେ ଟାଇମ୍ ସ୍ପେଣ୍ଡ କରିବା, ଟିକେ ମଜା ହେବ। ଆଉ ବବୁଲ ଫୋନ୍ କରିଥିଲା କି 4ଟା ବେଳେ ଜଲ୍ଦି ପଳେଇ ଆସିବ। ଆଜି 4ଟା ବେଳେ ଜଲ୍ଦି ଆସିଲେ ଟିକେ ସେଠି ବସିବା। ରଶ୍ମି ବି ପଳେଇ ଆସିଛି, ତାପରେ ଭୁବନେଶ୍ୱରରୁ ପଳେଇ ଆସିଛି। ଆଉ ଆମେ ତିନି ଜଣ, ଥମ୍ବ ବି ଆସିବ, ଦୀପୁ, ଚାରି ଜଣ ବସିକି ଆମେ ଖଟି କରିବୁ ଟିକେ ଆଜି। ଜଲ୍ଦି ଆଜି ଗଲେ ଜଲ୍ଦି ଆଜି ଖଟି ହେବ, ପୁଣି ରାତିରେ ଏକାଠି ସେଠି ବି ବାଣ ଫୁଟେଇବୁ ପଡ଼ିଆଠି। ଆଉ ଚାଲନ୍ତୁ ନା ତଳକୁ ଟିକେ ପଳେଇବା। ସୋ ଆମର ଦିୱାଲି ସ୍ପେଶାଲ ମିଠା ବି ଅଣା ହେଇଯାଇଛି। ଗୁଡ଼େ ମିଠା ଖାଏନି ମୁଁ, ଖାଇଦେଉଛି ସେମିତି ନର୍ମାଲ୍ ଟିକେ। ବେଳେବେଳେ ମିଠା ଖାଏ, ଟିକେ ଟିକେ ଖାଏ। ଆଉ ମୋତେ ଏଇ ମିଠା ଭଲ ଲାଗେ ଆକ୍ଚୁଆଲି। ଆଉ ଅଲଗା ଯେଉଁ ମିଠା ସେଇଟା ମୋତେ ସେତେ ଖାସ୍ ଲାଗେନି। ଆଉ ପୁରା ରାଶି ଟାଇପ୍ର ମିଠା ଗୋଟେ ଆସେ, ଯେଉଁଟାକି ଆମର ଯେଉଁ ପାଣି ଟାଇପ୍ର ଯେଉଁ ଇଏଟା ଶିରାଟା, ସେଇଟା ମୋତେ ବହୁତ ଖାସ୍ ଲାଗେନି ଏତେ। ଏଇ ମିଠାଟା ସବୁଠୁ ମୋତେ ବେଟର୍। ସହରେ ନା ବରା ଛଣା ଚାଲିଛି, ଆଉ ସେପଟେ ଭାଉଜ ତାଙ୍କର ଚକୁଳି ପିଠା ଚଲେଇଛନ୍ତି। ମା ଏପଟେ ବରା ଛାଣୁଛି, ଭାଉଜ ଏପଟେ ଚକୁଳି ଚଲେଇଛନ୍ତି, ଦୁଇ ଆଡ଼ୁ ଦୁଇଟା। ବାପା ତାଙ୍କର ମଣ୍ଡା ପିଠା ତାଙ୍କର ଛାଣିକି ଗଲେଣି। ସମସ୍ତଙ୍କର ଭାଗ ଭାଗ ହେଇଯାଇଛି ବୋଧେ ନା କି? ଇଏ ବରା, ସିଏ ମଣ୍ଡା, ଇଏ ଚକୁଳି।
ହଁ, ମୁଁ ଶୀଘ୍ର କରିଦେଲି, ପୂଜା ପାଇଁ ରଖିଦେଲେ ଏଠୁ। ତା ପଛରେ କାମ ଗୋଟେ ସରିବ, ଆଉ ପଛେ ଖାଇବା ଜିନିଷ ଗୁଡ଼ା ଅନ୍ୟ ପଛରେ ହଉଥିବ।
ହଁ, ପୂଜା ପାଇଁ ଆଗ ରଖା ହେଇଯାଉଛି ନା କି, ଯାହା ଛଣାଛୁଣି ହେଇକି। ଆଉ ଇଏ କୁମ୍ପେଇ କେତେବେଳେ ଟେକିଆ?
କୁମ୍ପେଇ ଟେକା ହବ 7ଟା କିମ୍ବା 7:30।
7 ନହେଲେ 7:30।
7ଟା ବେଳକୁ।
7ଟା ବେଳକୁ। ହଁ, ହଉ।
କୁମ୍ପେଇ 7ଟା ଟେକିଆ, ନହେଲେ ବିଲୁଆ ବୋବେଇବ ଯଦି ଆଉ ଟେକିଆ।
ହଁ, 7ଟା ବେଳକୁ ତ ଟେକା ବିଲୁଆ ବୋବଉଛି। ଆଉ ସାଙ୍ଗେ ସାଙ୍ଗେ ଫୋନ୍ କରିଥିଲା, କହିଲା ବାହାରକୁ ଆସେ, ବାହାରେ ଛିଡ଼ା ହେଇଛି, ଘରେ ବସିବାକୁ ଭଲ ଲାଗୁନି। ଆଉ ସିଏ ଆସି ପଳେଇ ଆସିଲାଣି ଏଇଠି। ଆଉ ଟିକେ ମାର୍କେଟ ସେମିତି ନର୍ମାଲ୍ ବୁଲିବାକୁ ଯିବା, କେଉଁଠି କ'ଣ ଦେଖିବା, ବାଣ ଦୋକାନ କ'ଣ ଗୋଟେ ବୁଲିବାଲି ଗୋଟେ ଏନ୍ଜୟ କରିକି ଆସିବା। ଆଉ ମାର୍କେଟରେ ବାଣ ଫୁଟା ହେଉଛି ନା ନାହିଁ ଦେଖିବା। ରାତିରେ ତ କମ୍ପିଟିସନ୍ ହେବ, ରାତିରେ ଦେଖିବା, ବୁଲିବାକୁ ଯିବା। ଆଉ ରାତିରେ ଯିବା, ଦେଖିବା, ବୁଲିବା। ମାର୍କେଟରେ ତ ଧୂଆଁ ବାଣ ଫୁଟା ହେବ।
ଅଫିସରେ ଆସିକି
ପୋଲିସ ବାଲା।
8ଟାରୁ 10ଟା ପର୍ଯ୍ୟନ୍ତ ଖାଲି ଫୁଟିବ।
ହଁ, 8ଟାରୁ 10ଟା। ଏଇଟା କିଏ ମାନୁଛି କହିବୁ? ଢଉ ଢଉ। ହଁ, ମୁଁ ଯିବି, ଯାଇଥିଲି ମାର୍କେଟ ଟିକେ, ଆସିବି ତ ନା। ଆମ ଟୋକା ଏଇଠି ବାଣ ଫାଣ ଦେଖେ, ଚାଳ ଫାଳ ଅଛି ହେଲା। ଥମ୍ବ ଦେଖିକି ଅନୁସାରେ ଚାଳ ଫାଳ ଅଛି। କଣ ପାଇଁ ଆସିଲେ ଦେଖିଲେ କଣ? ଏଟା କଣ ଲଗେଇଛୁ? ଏଟା କଣ ଲଗେଇଥିଲୁ କି? ଛୋଟିଆ ଗୁରା ସିଗାରେଟ ବମ।
ଏଟା ଫୁଟୁନି ଭଲରେ, ଏଟା ଫୁଟୁନାରେ ବାହାରୁନି ଏଗୁରା କୁଆଡେ।
କଣଟା? ଆରେ ନାଇଁ, ଦେଖ, ଏଇଗୁରା ଭଲରେ ବାହାରୁନି। ହଳଦିଆଟା ମୁଁ ଗୋଟେ ଆଣିଥା, ସିଏ ବାହାରୁନି।
ଖାଲିଟା।
ପୁରା ଖାଲି କାଗଜ।
ସେଟା ବଢିଆ ପଡିଛି।
ଭାଇ, ଆଜି ଦେଖିବୁ, ଆଣିଛୁ ଗୋଟେ ଏଡ଼ିକିଟେ, ଏଇ ଇଏର ଛୋଟିଆ ଏଡ଼ିକିଟେ, ଆର ଦି ଡବଲ ସାଉଣ୍ଡ ହଉଛି।
ଘାଣ୍ଟେ ନା ଘାଣ୍ଟି।
ଏ, ଖାଲି କାଇଁ ଘାଣ୍ଟୁଛୁ?
ତାକୁ ସାଇଜ ରଖିଛି।
ରହୁନୁ।
ତାକୁ ଗୋଟେ ସାଇଜ ରଖିଛି, ଏଟା ଘାଣ୍ଟି ସାରିଲାଣି ଗୋଟେ।
ନା।
କୋଉଠୁ କୋଉଠୁ ପୁରେଇବି? ସେମିତି ଡବାର ଇଏ କି ଅଛି?
ଏଟା କାଢୁନୁ 10 12 ଟଙ୍କା।
ହଁ, ଏଇନା କଣ ଫୁଟେଇବି ସାଙ୍ଗେ ସାଙ୍ଗେ? ଥାଉ ଏଟା।
ତାକୁ ସାଇଜ ଧରିକି ଯାଇଥିଲା, ଘାଣ୍ଟି ସାରିଲାଣି ଗୋଟେ।
ଏ ଥୋ ଥୋ ଥୋ, ପଛରେ ଫୁଟେଇବା ତ।
ଗୋଟେ ଗୋଟେ।
ଆଉ ଗୋଟେ ଗାଡ଼ି ନେଇ ଫୁଟେଇବୁ, ଫୁଟା।
ଗୋଟେ ଫୁଟେଇ ଦେଲେ, ଖୋଲା ଅଛି ଏଟା।
ଏଇ ନେ ଫୁଟଉଛି ଇଏ ଗୋଟେ କଣ କହିବୁ, ଏଟା କାହା ଝିଅ ପାତ୍ର ଘର ଝିଅ ଏଇ ଲିସା କିରେ?
ଏଇ ଝିଅଟା ପୁଅ ପିଲା ଝିଅଟା।
କଣ ହେଇଛି?
ପାକେଟ ଗୋଟେ ଦଉନ।
କିଏ କହୁଛି?
ଲିସା।
କୋଉ ଲିସା?
ଏଇ ଆମ।
ସो ଆମର ଛାତ ଉପରେ ମା ତାର ପକଉଛି ଚିତା, ଆଉ ଲାଇଟ୍ ବି ଲଗା ହେବ ଏଇଠି। କୁମ୍ପେଇ ଫୁମ୍ପେଇ ଟେକା ହେବ ଛାତ ଉପରେ ଆମର, ତଳେ ନୁହେଁ, ଛାତ ଉପରେ। ଆର ବର୍ଷ ବି ଟେକା ହେଇଥିଲା, ଏଇ ବର୍ଷ ବି କୁମ୍ପେଇ ଟେକା ହେବ ଛାତ ଉପରେ। ଲାଇଟ୍ ବି ଲାଗିଗଲାଣି ଛାତରେ, ସବୁତିକ ଲାଇଟ୍। ଏପଟେ ପ୍ରାୟ ସମସ୍ତଙ୍କର ଲାଇଟ୍ ଲାଗିଗଲାଣି ଏପଟେ ଇଏ।
ଆଉ ଏପଟେ ଜଣାପଡ଼ୁନି। ଏଠି ଲାଇଟ୍ ଲାଗିଯାଇଛି। ମାର ବୋଧେ ଶେଷ ହେଇଗଲାଣି ନା କ'ଣ, ମୁଁ ତ ଲେଟ୍ରେ ଆସିଲି। ଆଉ ତଳେ ଭାଉଜ ପକାଉଛନ୍ତି ରଙ୍ଗୋଲି ପକାଉଛନ୍ତି ଠାକୁରଙ୍କ ଘର ଆଗରେ। ସେଠିକି ଏଇନା ଯିବା। ଏଠି ଭାଉଜ ପକାଉଛନ୍ତି ପୁରା ସାଇଜ୍ରେ, ଷ୍ଟାର୍ଟିଂ ହେଇଯାଇଛି। ଚାରିପଟେ ଗୋଟେ ଆଉ ଚାରିପଟ ଆଉ ଗୋଟେ ବେସ୍ ଦିଆ ହେଇଯାଇଛି। କେତେ ସମୟ ଲାଗିବ? ଗଳୁନି ଭିତରକୁ?
ଭିତରକୁ ଗଳୁଛି ଯେ ମତେ ଆସୁନି ଠିକରେ।
ହଁ, ହବ ଆଉ। ଏ ଦୀପ ଗୁରା କୋଉଠି ଥିଲା?
ଏରା ହେଇଠି ଥିଲା। ଏ ଭାଇ, ଏ ଭାଇ, ଓହୋ।
ଏ କଣ ଗଳୁନି ନା କ'ଣ?
ହଁ, ଗଳୁଛି, ଗଳୁଛି ଯେ।
ତ ଆମର ରେଡି ହେଇଗଲା, ଖାଲି ଦୀପ ଲଗେଇବାଟା ବାକି ଅଛି ଖାଲି। ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଡିଏସ୍ଏଲ୍ ଲଗାଅ।
ଆନନ୍ଦରେ ସୂଚନା ନଥାଇ ମନରେ ଦେହକୁ ପ୍ରାଣ ଗଲେ ଶାନ୍ତି ରହଇ ମୃତ୍ୟୁ ପିଣ୍ଡ ପରି।
ରେଡି। ଦେଖିବା ଲାଇଟ୍ ବନ୍ଦ କରିବା କେମିତି ଦେଖାଯାଉଛି, କ'ଣ ଦେଖାଯାଉଛି। ବଢ଼ିଆ ଦେଖାଯାଉଛି। ଟୋଟାଲ ଚାରିପଟେ କ୍ୟାଣ୍ଡେଲ୍, ଚାରିଟା କ୍ୟାଣ୍ଡେଲ୍ ଅଛି, ମଝିରେ କ'ଣ ଶ୍ରୀମା ଲକ୍ଷ୍ମୀ ଶୁଭ ଲାଭ, ଶୁଭ ଲାଭ ଲେଖା ହେଇଛି। ବଢ଼ିଆ ଦେଖାଯାଉଛି। ଆଉ ଉପରେ ବି ହେଇଛି, ବାହାରେ ବି ଆହୁରି ହବ ଏଇଠି ଆଗ ଗେଟ୍ ପାଖରେ। ଆଉ ଏଇଠି ଖାଲି ଠାକୁରଙ୍କର ଏଣ୍ଟ୍ରି ବୋଲି ଏଇଠି ଖାଲି କରାହେଇଯାଇଛି। ବାପା ତାଙ୍କର ଠାକୁର ପୂଜା ଏଇଠି କରୁଛନ୍ତି। ଆଉ ଗୋଟେ ମା ତାର ଏପଟେ କ'ଣ ଛଣାଛଣି କରୁଛି। ସୋ ଆମର ଏମାନେ ଷ୍ଟାର୍ଟ ହେଇଗଲାଣି, ମା ପୂଜା କରୁଛି ଠାକୁର ଘରେ ଯାଇକି। ଆମର ଏଇନା ଟେକା ହବ।
ସେତିକିରେ ଷ୍ଟପ୍। ଚାଲ, ଭୋଗ ଧର।
ଷ୍ଟପ୍ କାହିଁ କରିବା? ଷ୍ଟପ୍ କାହିଁ କରିବା? ପୁରା ଉପରେ ଯାଇ ଯିବା।
ଛାତ ଉପରକୁ ଚାଲ, ସେଇଠି ଇଏ କରିବା। ଆସ, ତମେ ଲଗେଇ ଦିଅ ଦୀପ, ଥରେ ଲଗେଇ ଦୀପ। ସିଏ କଣ ବାବୁ ଆସିବ କି? ଯା ଯା, ତ ଏକା ଚାଲିଛ। ବାବା ଚପଲ ମାରି ରହ। ଦୀପ ଟିକେ ନେଇଛ ନା? ଚାଲ।
ହଁ, ଦୀପ। ହଁ, କୋଉ ଆର ଦୀପ ଗୁରା କୋଉରା? ହଉ, ଉପରେ ଅଛି।
ବନ୍ଧୁଗାରି ଏଠି ଜାଣା, ଏଠି ଜାଣା। ବଡ଼ ବଢ଼ିଆ ହେ, ସରଗେ ଯା, ସରଗେ ଯା, ଅନ୍ଧାର ଆଲୁଏ ଯା, ଆମକୁ ଅମୃତ ବୃଷ୍ଟିରେ ଚାହିଁଯା। ବଡ଼ ବଢ଼ିଆ ହେ।
ଗଡ଼ ଗଡ଼ ଯା, ଅମୃତ ବଡ଼ ବଡ଼ ହେ, ସରଗେ ଯା, ସରଗେ ଯା, ଅନ୍ଧାର ଆସି ଆଲୁଏ ଯା, ଆମକୁ ଅମୃତ ହଉଛି ଯା।
କ'ଣ?
ଖାଇବେନି ସବୁ।
ପବନ ଜୋର ହେଉଛି ନାଇଁ କି?
ଆଉ ମଧ୍ୟ ଖାଉ।
ଭଲ ନା।
ଛାତ ପୋଡ଼ି ଅଛି।
ଜମା ବଢିଆନି।
ହଁ, ଛାତ ବୁଡ଼ି ଯାଉଛି। ଏ ଭୋଗରେ ପଡ଼ିବନି?
ନେଇଯା, ଭୋଗ ନେଇଯା।
ଏଇଠି ଯୋଉଠି ଠିଆ ହେଇଛ ସେଇଠି ଥୁଆ।
ତାର ଫାର ପଡ଼ିବନି।
ଲଗା ହବ, ଏରା କିଛି ପଡ଼ିବନି, ସାଙ୍ଗେ ସାଙ୍ଗେ ଲିଭିବ ଏରା।
ମତେ କହିବ ଯା ଯାଇନି।
ହଁ, ଯା।
ଆଉ ଆଉ ନୁହଁ, ଆଉ
ଜଳୁନି କଣ?
କୋଉଟା?
ଭଲ ଲଗେଇ।
କୋଉରା? ହେଇଗୁରା ଜଳେଇ ଫୁଟେଇ ଦିଅ। ତୁ ଗୋଟେ ଚୁଚୁରୁ ନଉନୁ, ତିନି ଜଣ ଯାକ ଧରିକି ଧର।
କଣ ଝୁରଝୁରି?
ହଁ, ଏମିତି ନା ଏମିତି?
ଅଗିଲାଟା ଛିଣ୍ଡେଇ ଅଗିଲାଟା ଟିକେ ଛିଣ୍ଡେଇ ନା କି? ବାପା ତ କହିଲା ଏଇଟା ଫୁଟୁନି ରେ ହଲେ।
ଏଇରା ଫୁଟେନି ଏରା। ଏରା ବହୁତ ପଇସା ଦେଇକି ଆଣିଥିଲେ, ଭଲ ଫୁଟିଥାନ୍ତା।
ବେପାର ସରିଗଲା।
ଆଁ?
ମୁଁ ଦିପଟେ ଦିଟା ଇଏ ଧରେ।
ଧପ ଧପ। ଏଇଟା କାମ ଦଉନି ରେ।
ଧରନ୍ତୁ।
ହଁ, ଜୋର ସାଉଣ୍ଡ ହବ।
ଏଇ ଯୋଉ
ହଁ, କୋଉ ପଟେ?
ଏଇଗୁଡ଼ା।
ତାପରେ ଏଇଟା ଓଲଟି ତା ନାଞ୍ଜ କୁଆଡ଼େ? ନା କଣ ଫୁଟିବ ଢୋ?
ଏ ହେଇଠି ଦେଖ।
ହଁ, କିନ୍ତୁ ଇଏ ଆସିବ, ବାଣ ଦେଖାଯାଉନଥିବ। ୟାର ଟିକେ ବୁଲିଲେ ସିନା ହବ। ଲାଗିଲା।
କଣ ଟିକେ ଜାଣି ଏଇଟା। ଏଠୁ ପଳେଇଆ ଆରି।
ଏଟା ବେଶୀ ସାଉଣ୍ଡ ହଉଛି।
ଏତେ ସମୟ କଣ ଜଳୁଛି?
ଏଇ ସିଙ୍ଗଡ଼ା ଗୁରା ପକା।
ବଡ଼ଟା ଫୁଟେ, ବଡ଼ଟା। ଏଇଟା ଲଗେଇବା, ବଡ଼ଟା ହେଲା।
ଲଗା, ଫୁଟିବ ସିଆଡ଼େ ଦୂରେଇ। ହଁ, ଏଇଠି ଥାଉ।
ଏଇଠି, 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 ଏଇଠି ଥାଉ।
ଆବେ ଲାଇନି ତାର। ହାରି ହାରି ହାରି, ଇଆଡ଼ୁ ତୁ ହାରି।
ଯୋଉଟା ଘରକୁ ପଳଉନୁ, ସିଆଡ଼େ କରିବୁ।
ଶୁଣୁ, ଏଇଟା ଇଆଡ଼କୁ ଥୋଇବୁ। ଏଠି କଣ ମେଞ୍ଚେ ତାର ଗୁଡ଼ାକ ଅଛି, ଠିକ କରିନଉଛୁ?
କଣଟା? ଆଡ଼କୁ ଥୋଇବି, ହେଲେ ଗଛରେ ଲାଗିବ।
ହଁ।
ଲାଗିଲା। କଣଟା?
ଏତେ ଜୋର ସାଉଣ୍ଡ ହଉଛି କାହିଁକି?
ଏ ଶ୍ୱଶୁର ଆଜି କହିଲା ରେ।
ବାଡ଼ିଟା ନିଅ, ବାଡ଼ିଟା ନିଅ।
କଣଟା? ମୋବାଇଲ ଫାଟିଗଲା, ମୋବାଇଲ ଫାଟିଗଲା।
ମୋ ଫୋନ ଭାଙ୍ଗିଗଲା, ଦେଖୁନା, ଦେଖ ଦେଖ, ଏଇଠି ଦେଖ, ମୋ ଫୋନ ଭାଙ୍ଗିଗଲା, ଦେଖ, ଦି ଖଣ୍ଡ ହେଇଯାଇଛି।
ହଁ, ଏଇଟା ଇଏରେ ହେଇଛି।
ଗଲା, ହେଲା ଆଉ।
ଏଇଟା ଟେମ୍ପରଟା ଯାଇଛି।
ରହବେ।
ଭିଡ଼ିଓ କରିପାରିବୁନି ତୁ, ତଳକୁ ଦେଖିଦେଲା ଆଡ଼େ ହାତ ପୁରେଇ।
ଆରେ ସିଏ ଯଦି ମୁଁ ଏପଟେ ଥାନ୍ତି।
ସିଧା ଦେଲେ ହେଇଥାନ୍ତା ଆରମ୍ଭ କରିଦେଲେ। ଆ ତୁ ଅଲଗା ଖତରା ଖିଲାଡ଼ି ହନି। ହେଲା, ଠିକ ଜାଗାରେ ହେଇଛି, ଫୁଟିଲା ଭଳିଆ ହେଇଛି। ବ୍ଲକ୍ କରି ପଠେଇବ।
ପତ୍ର ପଡ଼ିବନି, ଲାଗିବ।
ଏଇ ଟ୍ରିକ୍ଟା ବଢ଼ିଆ ଆପ୍ଲାଏ କଲା।
ଏ ଫୁଟିବନି ସେ, 10 ମିନିଟ୍ କାଳ ପରେ ଫୁଟିବ।
ଏ ତାଳ ଫଟା ବାଜୁଛି।
ନାଲି ଜସିଟା ଭଲ ପଡୁଛି।
ଅଧା ଫୁଟୁଛି, ଅଧା ଛିଟିକି ପଡ଼ିଯାଉଛି।
ଡରୁନି ନା ଆଜିକା, ଡରୁନି।
ଖୁସି ହେଲା।
ତା ମୁହଁ ଦେଖାଯାଉଛି।
ଆରେ ଅଧା ଯାକ ଲାଗୁଛୁ, ଅଧା ଖୋଲି ଯାଉଛି ଦେଖେ, ଗୋଟା ହେଇ ଖୋଲି ପଡୁଛି ଏଇଟା।
ହାତରେ ପଡ଼ିଯିବ ଏରା।
ହଲେଇଲେ ଗଳି ପଡ଼ିବ ଏଇଟା।
ଲାଗିଲା ହଁ ତ।
ତାର ଜଳିବନି କରି।
ମୁଁ ଏଠି ପକେଇଥିଲି ପ୍ରବଳ। କର।
ହଁ, ଏମିତି କର।
ଆଉ ହାତ କାଟିଲା, ହାତ କାଟିଲା, ହାତ କାଟିଲା।
ଦି ହାତରେ ତ ବ୍ୟାଟଟା ଫୋପାଡ଼ି ଯାଏ କଣ ଆଡ଼େ ଇଆଡ଼େ ପଳେଇ ଆସ। ହଁ, ଗଲା।
ରେଡି। ଭିଡ଼ିଓ କର ନା।
ସୁନା ଭାଇ ପଳେଇ ଆସିଛି ଡ୍ୟୁଟିରୁ। ଏଇନା ପୁଣି ବାଣ ଫୁଟାଟା ଷ୍ଟାର୍ଟ କରାହେଇଯିବ। ଆଉ ଆହୁରି ବାଣ ବଳିଛି ଆହୁରି।
ଏଇଟା ଆହୁରି ନଉନୁ। ଛାତ ଘର ଭାଙ୍ଗିଗଲା ଭଳିଆ ଲାଗୁଛି।
ଅଣ୍ଡା ସହିତ।
ଆଉ ଫୁଟାନି, ଛାଡ଼ିଦବା ଏଇଟା। ଏଇଟା ନା ଏରା କଣ ହେବେ? ପାଞ୍ଚଟା ଏଠି ଆଡ଼େ ପଡ଼ିବ ଆସି। ଏତିକି କିଲୋ ଏତିକି ଉଠୁଛି। ଏଇ ଗୋଡ଼ ପାଞ୍ଚଟା ନାଇଁ ପକେଇଲେ କୋଉଟା ଗୋଟା ଫୁଟୁଛି, ଉଡ଼ି ଯାଉ ଛଅଟା। ଫୁଟୁଛି, ଛଅଟା ଉଡ଼ି ଯାଉଛି।
ଏ ଫୁରୁସି ଯାଉନି।
କୋଉଠି ଅଛି? ଫୁରୁସି ଗଲା ଅଧା।
ଆ ହେରା ଆଉ କଣ ଟିକି ଟିକି ଗୁରା ଗୋଟିଏ ଗୋଟେ ପକେଇ ଗୋଟେ ବଲୁନ୍ସ।
ଚାଲନ୍ତୁ, ଆମର ଲାଷ୍ଟ ୱାନ୍ଟା ଏଇନା ସାରିଦେବା, ଯୋଉଟାକି ଆକାଶ ମଲ୍ଲିକ ଆଉ ଭାଇ ଭାଉଜ।
ବଲୁନ୍ ଆମେ ଗୋଟେ ୱିଶ ବି କରିବୁ।
ରେଡି ଆଉ।
ଲାଖିଯିବ ନହେଲେ।
ତାରରେ ବାଜିବ।
ଏଇଟା ଏମିତି ହବ ତ?
ହଁ, ଏମିତି ହବ।
ଏଇଟା ଖୋଲିବୁନି?
ହଁ।
ଏଇ ଭିତରଟା ଖୋଲିବୁନି?
ହଁ।
ମାନେ ଟିକେ
ତମେ ଏଇ କଣୁଆ ତମେ ତଳୁ ଛାଡ଼ିଦିଅ, ତଳୁ ଛାଡ଼ି ଦେଇକି ଚାରିପଟୁ ଧର।
ଓହୋ, ଏମିତି?
ହଁ।
ଫୁଲକା କରିକି ତ?
ହଁ, ଫୁଲକା କରି ତାର ମା ତଳୁ ଲଗେଇବ ଇଏ ଆଉ।
ରୁହ ଟିକେ, ଭଲରେ ଫୁଲକା କରିଦିଅ, ନହେଲେ ଆଉ ଲାଗିବନି।
ହଁ।
ଗୋଟେ ୱିଶ କର।
ଗୋଟେ କଣରୁ ଲଗେଇବୁ ମାନିଆ।
ଏ ମହଟା।
ମହମବତୀରେ ଆଣ। ହୁଁ, ଲାଗିଲାଣି।
ଲାଗିଲାଣି ନା, ଗୋଟେ ଗ୍ୟାସ୍ ବାଲା ଆଉ।
କେତେବେଳେ ହବ, କେତେବେଳେ ଯିବ?
ଏଇଟା ଏଇ ଘର ଏଇଟା ଜାକି ହେଇଯାଇଛି।
କାଗଜରେ ଯେମିତି ନ ଲାଗିବ।
କାଗଜରେ ଲାଗିବନି। ଏଇଟା ସମ୍ପୂର୍ଣ୍ଣ ଜଳି ସାରିଲା ପରେ ଯାଇକି ଯିବ।
ମାନେ ଟିକେ ଅଟୋମେଟିକ ଟିକେ ଟିକେ ଆସ୍ତେ ଆସ୍ତେ ଫୁଲକିବ ନା। ତଳ ବେସରୁ ଧର।
ଯାଉନି, ଯାଉନି।
ଖାଲି ସ୍ଲୋଲି ହାତରେ ଛାଡ଼ିବୁ, ଦେଖିବା ଯାଉଛି ନା ନାଇଁ। ହେଇନି।
ତମେ ତଳକୁ କରୁନ, ଏଠି ଗୋଟେ ଲାଗିଯାଇଛି, ମୁଁ ଇଏ କର ତଳକୁ। ଏଇଟା ଆଗେ ତଳକୁ କରୁନ, ମତେ କହିବ।
ଏ ପବନ ଥିଲେ ପଳେଇଥାନ୍ତା। ନାଇଁ, ଧୂଆଁ ବାହାରି ଯାଉଛି, ଗୋଟେ କଣା ହେଇଛି ଏଇଟା।
ତାର ଅଛି, ଆଡ଼େ କୁଆଡ଼େ ଛାଡୁଛୁ?
ଯିବ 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 ଯିବ।
ଦେଖିଲୁ?
ଗଲା।
ଏ ତାର ବାଜିରେ ବାଜିରେ ତାର ବାଜିରେ ପଳେଇ ଭାଇ।
ପଳେଇଲା ସାଇଡରେ।
ସକ୍ସେସ୍।
ମିଶନ ସକ୍ସେସ୍ ହେଇଗଲା।
ଗଛ ବି ପଳେଇଲା ସାଇଡ଼ରେ।
ଗଛ ବି
ନାଇଁ, ଯାଉଛି।
ଉପରେ ଛାତ ଉପରେ ଛାଡ଼ିଦେଲା ବଢିଆ।
ଏବେ ଟିକେ ଉପରକୁ ପଳେଇଲା ପୁରା। ପବନ ଜୋର ହଉଛି ନା, ଏକାଥରେ ଇଏ କରିଦଉଛି। ପବନରେ ପେଲି ନଉଛି, ଆଉ ଦେଖାଯାଉନି।
ଆରେ, ଉପରୁ ଆଇଥିଲେ, ଏ ଯୋଉ ଆଇଥିଲେ ଉପରକୁ, ଭିଡିଓଟା ଭଲ ହେଇଥାନ୍ତା। ଉପରେ ଉପରେ ହେଇଗଲା, ଗଛ ଫଛ ନାଗି ଗୋଟେ ଯାତ୍ରା ହେଇଗଲା।
ଏଗୁଡ଼ା ହେଇପାରିନଥାନ୍ତା।
ଚାଲ।
ଖାଲି ଫୁଟେଇ
ଅଛି।
ଆଉ ଗୋଟେ।
ରସୁଣ ବାଣ ସରୁନି ଆମର।
ଆଇଛି 3000 ଟଙ୍କା।
ପୂର୍ଣ୍ଣିମାରେ ପୁଣି ଫୁଟେଇବା ଆଉ।
ଏଥର କାର୍ତ୍ତିକ ପୂର୍ଣ୍ଣିମାରେ ସିଙ୍ଗଡ଼ା ବାଣ, କୁମ୍ପି ବାଣ, ଜେଜେରି ବାଣ, କାଗଜ ବାଣ ସବୁ ଫୁଟା ହବ।
ବମ୍ ଅଛି ଏଗୁରା କିନ୍ତୁ ବଢିଆ ବମ୍, ଯୋଉ ଚାଇନା ବମ୍ ଯୋଉ ଇଏଗୁରା।
Chocolate bomb.
Chocolate bomb ଏଗୁରା ସାଉଣ୍ଡ ଅଲଗା ପ୍ରକାର ହଉଛି।
ଏଇ ପ୍ୟାକେଟଟା ଆଉ ଟିକେ ବଡ ହବା କଥା ଆଉ।
ଏ କେତେ ପିସ୍ ଆଉଛି ଏଥିରେ?
ଏଥିରୁ ତ ଯାହାହେଲେ ବି 10ଟା ଖଣ୍ଡେ ଇଏ ହେଇଯାଉଛି ଡ୍ୟାମେଜ ବାଲା।
ଓହୋ।
ଆଉ ରହୁଛି 25ଟା ଖଣ୍ଡେ ଆଉ।
ଏ ଭିତରେ କୋଉଥିରେ ରହିବା କଥା ହୁଗୁଳି।
ହଁ, ଏ ତାରି ଭିତରେ ରହୁଛି।
ସୋ ଫାଇନାଲି ଗାଇଜ୍, ବାଣ ଫୁଟା ଶେଷ ହେଇଯାଇଛି। ଆଉ ଶେଷ ହେଇଗଲା ପରେ ମୁଁ ଖାଇକି ଜଷ୍ଟ ନା ବରା ତରକାରୀ ଆଉ ଚକୁଳି ଖାଇକି, ମଣ୍ଡା ପିଠା ତ ମୁଁ ଖାଇଲିନି, ଖାଇକି ସିଧା ରୁମ୍କୁ ପଳେଇ ଆସିଛି। ଆଉ ବାଣ ଆବାଜରେ ମୋ କାନ ଫାନ ପୁରା ଠିକ୍ସେ ଶୁଭୁନି ଆଉ ଆଖି ପାଖି ପୋଡ଼ୁଛି ବି ବହୁତ। ପାଖାପାଖି 12ଟା ହେଇଗଲାଣି ଆଉ ଏଡ଼ିଟିଂ କରିବାର ବାକି ବି ଅଛି, ବହୁତ ଲେଟ୍ ବି ହେଇଗଲାଣି। ଖାଲି ଏଡ଼ିଟିଂଟା ସରି ସାରିଲା ପରେ ଭିଡ଼ିଓଟା ଅପଲୋଡ଼ ପୁଣି ମରା ହେବ। ଆଉ ଭାବୁଛି ଆଜିର ଭିଡ଼ିଓ ଏଇଠି ଏଣ୍ଡିଂ କରିଦେବା। ଆଜି ବହୁତ ମସ୍ତି ମଜା ହେଇଛି। ଆଶା କରୁଛି କି ଆପଣଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିବ, ଏଇ ଯେଉଁ ଇଏଟା ଭଲ ଲାଗିବ I think. ଆଉ ଦୀପାବଳିରେ ତ ବହୁତ ମସ୍ତି ହେଲା ଘର ଲୋକଙ୍କ ସହିତ ଆଉ ଫ୍ରେଣ୍ଡମାନଙ୍କ ସହିତ ବି ବହୁତ ମସ୍ତି ହେଲା। ଆଜି ଭିଡ଼ିଓ ଏଇଠି ଏଣ୍ଡିଂ କରିଦେବା, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଏମିତି ମୋତେ ସପୋର୍ଟ କରିଥାନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଦେନ୍ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। So bye bye, good night, tata, take care.